ଅର୍ଥମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପରିବାର ପଛରେ ଛିଡ଼ା ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାଇ ଭଳି ରହିଛନ୍ତି। ନବୀନଙ୍କ ସରକାର ସମୟରେ ମଣିଷ ମାରି ବି ଖସିଗଲେ। ଏବେ ସରକାର ଗଲା ପରେ ବି ତାଙ୍କର ଗୁଣ୍ଡାଗର୍ଦ୍ଦି ସତ୍ତ୍ୱେ ସୁରକ୍ଷା ଦେବାକୁ ଛିଡ଼ା ହୋଇଛନ୍ତି ନବୀନ। ଛତିଶଗଡ଼ର ଏକ ହୋଟେଲରେ ଗଣ୍ଡଗୋଳ କରି ଥାନାରେ ଅଟକ ରହିଥିବା ସ୍ୱର୍ଗତ ନବଙ୍କ ପୁଅ ବିଶାଲକୁ ତୁରନ୍ତ ଛାଡ଼ିବାକୁ ନବୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚିଠି ପରେ ସେଠାକାର ପୋଲିସ ବିଶାଲଙ୍କ ନାମରେ ମାମଲା ରୁଜୁ କରି ଛାଡ଼ି ଦେଇଛି। ସ୍ୱର୍ଗତ ନବଙ୍କ ମୃତ୍ୟୁ ପରେ ଝିଅ ଦୀପାଳି ଦାସଙ୍କୁ ବିଧାୟକ କରାଇଥିଲେ ନବୀନ। ନବଙ୍କର ଆଇନ ଓ ବେଆଇନଗତ ବେପାରକୁ ବୁଝୁଥିଲେ ତାଙ୍କ ପୁଅ ବିଶାଲ। ଫ୍ଲାଏଆସ୍ ବେପାରଠାରୁ ଶିଳ୍ପମାନଙ୍କଠୁ ଠିକା କାମ ନେବା ଓ ଟ୍ରାନ୍ସପୋର୍ଟ କାମ ସବୁ ବିଶାଲ ବୁଝୁଥିଲେ। ନବୀନଙ୍କ ସରକାର ସମୟରେ ବିଶାଲ ଭୁବନେଶ୍ୱର ପାୱାର ହାଉସ୍ ଛକରେ ଲ୍ୟାଣ୍ଡ ରୋଭର ଚଢ଼ାଇ କାଳେ ଜଣଙ୍କ ଜୀବନ ନେଇଥିଲେ। ଏହି ଘଟଣାରେ ପୋଲିସ ବିଶାଲଙ୍କୁ ମୁକୁଳାଇବା ପାଇଁ ନିରୀହ ଚାଳକକୁ ଧରିଥିଲା। ହିଟ୍ ଆଣ୍ଡ ରନ୍ ମାମଲାରୁ ବିଶାଲଙ୍କୁ ତତ୍କାଳୀନ ତୃତୀୟ ମହଲାର ବଡ଼ ବାବୁମାନେ ଖସାଇ ଦେଇଥିଲେ। ଯେତେ ଯାହା ହେଲେ ବିଶାଲଙ୍କୁ କୌଣସି ଆଇନ ଛୁଇଁ ପାରିଲା ନାହିଁ। ଏହା ବ୍ୟତୀତ ତାଙ୍କ କଳା ବେପାରର ସୁରକ୍ଷା କାଳେ ନବୀନ ହିଁ କରୁଥିଲେ। 2024ରେ ସରକାର ଯିବା ପରେ ବିଶାଲ ଓ ଦୀପାଳିଙ୍କ ବ୍ୟବସାୟିକ ସାମ୍ରାଜ୍ୟ ରକ୍ଷା କରିବାରେ ବଡ଼ ସମସ୍ୟା ହେଲାଣି। ଗୋଟେ ପରେ ଗୋଟେ କ୍ଷମତା ହାତରୁ ଯାଉଛି। ଫଳରେ ଶିଳ୍ପଗୁଡ଼ିକରେ ବେପାର କରିବା କଷ୍ଟକର ହେଉଛି। ହାତରୁ ବାର୍ଷିକ ଶହ ଶହ କୋଟିର ବେପାର ଖସୁଛି। ଫଳରେ ରାଜଧାନୀରେ ଭାଗ ପହଞ୍ଚିବା ବି କାଳେ ସମ୍ଭବ ହେଉନାହିଁ। ତେଣୁ ପଞ୍ଚାୟତ ସମିତିକୁ ହାତରେ ରଖିବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି ଦୀପାଳି। ହେଲେ ତାକୁ ବିଜେପି ଖସାଇ ନେଇଛି। ବିଜେପି ହାତରୁ ଆଣି ନିଜର କଳା ବେପାରକୁ ସୁରକ୍ଷିତ କରିବାକୁ ଯୋଜନା କରିଥିଲେ। ସେଥିପାଇଁ କାଳେ ପ୍ରବଳ ଟଙ୍କା ବିଞ୍ଚିଥିଲେ। ସମିତି ସଭ୍ୟା ସଭ୍ୟମାନଙ୍କୁ ନେଇଯାଇଥିଲେ ବାହାରକୁ, ଛତିଶଗଡ଼ରେ ନେଇ ରଖିଲେ। ପ୍ଲାନ୍ ଥିଲା ସେଠାରୁ ଆସି ସିଧା ଅନାସ୍ଥାରେ ଭୋଟ ଦେବେ ଆଉ ବିଜେପି ବ୍ଲକ ଅଧ୍ୟକ୍ଷାଙ୍କୁ ହଟାଇବେ, ତାପରେ ବ୍ଲକ ବିଜେଡି ଦଖଲରେ ରହିବ। ହେଲେ ସେଠାରେ ତାଙ୍କୁ ଧରିନେଲା ପୋଲିସ। ଠିକଣା ସମୟରେ ଫସିଗଲେ ବିଶାଲ ଓ ତାଙ୍କ ସମିତି ସଭ୍ୟା ସଭ୍ୟମାନେ। କେହି ଚାହିଁଲେ ହେଲା ନାହିଁ। ଦୀପାଳି ଅନେକ କଥା କହିଲେ, ବିଶାଲ ବି କହିଲେ, ମାତ୍ର କିଛି କାମ ଦେଲା ନାହିଁ। ଶେଷରେ ଅଣ୍ଟା ଭିଡ଼ିଲେ ନବୀନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଶାଲଙ୍କୁ ଛାଡ଼ିବାକୁ କହିଲେ। ନବୀନଙ୍କ ଚିଠି ପରେ ପୋଲିସ ବିଶାଲ ଓ ଅନ୍ୟମାନଙ୍କ ନାମରେ ମାମଲା କରି ସେମାନଙ୍କୁ ଛାଡ଼ିଥିଲା। ବିଶାଲ ଆସିବା ବେଳକୁ ଭୋଟିଂ ସମୟ ପଳାଇଥିଲା। ତେଣୁ ଅନାସ୍ଥା ଉପରେ ଭୋଟ ହୋଇପାରିଲା ନାହିଁ। ବିଜେପି ବ୍ଲକ ଅଧ୍ୟକ୍ଷାଙ୍କୁ ହଟାଇବାର ଯୋଜନା କାମ କଲା ନାହିଁ। ବିଶାଲଙ୍କ ଯୋଜନା କାମ କରୁ କି ନ କରୁ, ନବୀନ କିନ୍ତୁ ପଦାରେ ପଡ଼ିଗଲେ। ପୂର୍ବରୁ ଅପରାଧ ମାମଲାରେ ବିଶାଲଙ୍କୁ ଖସାଇବାରେ ପ୍ରମୁଖ ଭୂମିକା ନେଇଥିବା ନବୀନଙ୍କ କୋଟେରୀ ଏବେ ଛତିଶଗଡ଼ର ଅପରାଧ ମାମଲାରୁ ଖସାଇ ଆଣିବାକୁ ବି ଚିଠି ଲେଖିଦେଲା। ଦେଖାଯାଉ ବିଶାଲଙ୍କ ଆଉ କେଉଁ କେଉଁ ଅପରାଧ ମାମଲାରେ ନବୀନ ସହଯୋଗ କରୁଛନ୍ତି ଓ କି ବାର୍ତ୍ତା ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।